ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ବାଲିଆପାଳ କମର୍ଦ୍ଦା ମୁଖ୍ୟ ରାସ୍ତାର ଛୋଟଖାନପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ କଣ୍ଟାପାଳ ଏବଂ ଛୋଟଖାନପୁରଠାରେ ସୁବର୍ଣ୍ଣରେଖା ନଦୀରୁ ମାଫିଆମାନେ ଦିନରାତି ବେଆଇନ ଭାବେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଏବଂ ଡମ୍ଫର ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି। ଏହାଦ୍ୱାରା ନଦୀକୂଳ ଖାଇ ଗାଁ ପ୍ରତି ବିପଦ ଆଣୁଛି। ଅନ୍ୟପଟେ ବେଆଇନ ବାଲି ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ରାସ୍ତାରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ବାଲିଆପାଳ ଥାନା ଏବଂ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଛୋଟଖାନପୁର ଛକରେ ଶତାଧିକ ଗ୍ରାମବାସୀ ବାଲିଆପାଳ କମର୍ଦ୍ଧା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ଅତିରିକ୍ତ ତହସିଲଦାର ଏବଂ ରାସ୍ତା ଏବଂ ବସ୍ତା ଏସ୍ଡିପିଓ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ମୁଁ ଅତିରିକ୍ତ ତହସିଲଦାର ବାଲିଆପାଳ। ନାଇଁ, ସେ ପୂର୍ବରୁ ଆମକୁ ଜଣାଇଥିଲେ ଯେ ଏଠି ବାଲି ଚୋରି ହେଉଛି ବୋଲି ଆମର ବଡ଼ଖାନପୁର ଗାଁରେ। ତେଣୁକରି ସେ ଆଜି ରାସ୍ତାରୋକ ପାଇଁ ସେମାନେ ଜଣାଇଥିଲେ। ତେଣୁକରି ବସ୍ତା ଆମର ବାଲିଆପାଳ ଆଉ କମର୍ଦା ସଂଯୋଗ କରୁଥିବା ମେନ୍ ରୋଡ଼ଟି ସେମାନେ ଆଜି ସକାଳଠୁ ଧାରଣାରେ ବସିଥିଲେ। ଏହାକୁ ଲକ୍ଷ୍ୟ ରଖି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ଆଉ ଆମର SDPO ବସ୍ତା ଆଉ ଲୋକାଲ୍ IIC ଆସିଥିଲେ ବାଲିଆପାଳ। ଲୋକଙ୍କ ସହିତ ବୁଝାସୁଝା କରିଛୁ, ଯାହା ବି ତାଙ୍କର ସମସ୍ୟା ରହିଛି ଯେ ଏଠି ସୁବର୍ଣ୍ଣରେଖା ନଦୀରୁ ଆମର ବଡ଼ାପାଳ ଗାଁରୁ ଯେଉଁ ବାଲି ଚୋରି ହେଉଛି, ତାପରେ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ବି ଲୋକଙ୍କ ସହିତ ଆଲୋଚନା କରୁଛୁ। ମୁଁ ନିଜେ ପୋଲିସ SDPO IIC ସହିତ ବି ଆଲୋଚନା କରିଛି। ଏହା ପରେ ସ୍ଥାୟୀ ସମାଧାନ କରାଯିବ, କାରଣ ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି, ତାକୁ ରୋକ ରଖାଯିବ। ତାପରେ ଆମେ ଧ୍ୟାନ ଦେଉଛୁ, ଆଉ ଅଳ୍ପ ଦିନ ଭିତରେ ଆମେ ବି ପଦକ୍ଷେପ ନେଉଛୁ ଏହା ଉପରେ।
ଆମେ ରାସ୍ତା ବନ୍ଦ କରୁଛୁ। ରାତିରେ ରାତି 11ଟାରୁ ଭୋର ଯାଏ ଚାଲିଛି ବାଲି ଚାଲାଣ। ଚୋରା ବାଲି ଚାଲାଣ ଆମର ବନ୍ଦ ହଉ, ପଥର ବେଚିଂ ହଉ। ଆଉ ଗାଁରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ରାସ୍ତା ପୁରା ଫାଟିକି ପୁରା ଖରାପ ହେଇଗଲାଣି। ଆମର ନିହାତି ଦରକାର ଆମର ବାଲି ବନ୍ଦ ହଉ। ବାଲି ପାଇଁ ଆମ ଗାଁ ଭାସିଯିବ ଆଉ ଚାଷ ଜମି ସବୁ ଆମର ନଷ୍ଟ ହେଇଯିବ। ଆମେ ଖାଇବା କ'ଣ? ଆଉ ଯେ ସରକାର ଯେ ଘର ଦେଇଛି, ସେ ଯେ ଘର ସବୁ ଯେ ଭାସି ନେଇଯିବ, ଆମେ ରହିବା କୋଉଠି? ଆଜି ବର୍ଷେ ହେଇଗଲାଣି, ବର୍ଷେ 2 ବର୍ଷ ହେଇଗଲାଣି, ମାନେ କରୋନା ପାଖରୁ ଆମର ଚାଲିଛି। ଥାନାରେ ଅଭିଯୋଗ କରିଥିଲେ, ଥାନା ବାଲା ବି ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଆମେ ନ୍ୟାୟ ଚାହୁଁଛୁ ଯେ ଆମ ବାଲି ଚୋରା ବନ୍ଦ ହଉ।
ରାସ୍ତା ବନ୍ଦ କରିଛେ। ଆମେ 85 ମସିହାରେ ଭାସି ହେଇଥିଲେ। ଭାସିଗଲା ପରେ ଆମେ ଆସିକି ଏଠି ଥଇଥାନ ହେଇଥିଲେ। ଥଇଥାନ ହେଲା ପରେ ସେଠି ପୁଲ ମଥା କତିରେ ସେମାନେ ମାଟି ବାଲି ଉଠେଇଲେ। ଉଠେଇଲା ପରେ ଆମେ ଯାଇ ବ୍ଲକ ଫ୍ଲକ ଚାରିଆଡ଼େ ବସିକି ଅନାହାର ଅନିଦ୍ରା 3 ଦିନ, 4 ଦିନ, 8 ଦିନ ଏରକମ ରହିକି ବସିକି ଆଇଲେ। ସେପଟରୁ ସେମାନେ ଖୋଳୁଛନ୍ତି, ଏପଟରୁ ଆମ ଗାଁ ଲୋକ ଇଏ କେତେଟା ବାଲା ମାଠିଆ ଖୋଳୁଛନ୍ତି। କେତେବେଳେ ଖୋଳୁଛନ୍ତି ମାନେ ତାଙ୍କର ଟାଇମ୍ ଅଛି। ତାଙ୍କର ତ ପ୍ରଶାସନ ଉପରେ ହାତ ଅଛି। ପୁଲିସ ବାଲା ପହଞ୍ଚିଗଲା, ଦେଇଦେଲେ 10,000, 20,000, 50,000 ଦେଇଦେଲେ, ବାପତି ଧନ ପାଇଛନ୍ତି, ଖୋଳିଲେ ପଡ଼ିକି ରାତି। ଖୋଳୁଛି କିଏ ମାନେ ଗାଁର ଏଇ ଛୁଆମାନେ 20 ଟଙ୍କା ପେଙ୍କା ସଜୁଆ। ଏଇ ତ କେଇ ଜଣ ତ ତିନିଟା ଘର ଗୋଟେ ଗାଁ ମାନେ ଦି ତିନି ଗାଁ ମୌଜା ଲୋକକୁ ଖାଇ ଏମାନେ ଏପଟରୁ ଖୋଳୁଛନ୍ତି, କିନ୍ତୁ ସେପଟରୁ ଯୋଉମାନେ ଖୋଳୁଛନ୍ତି ସେମାନଙ୍କ ସହିତ ତ ଆମର ଟର୍ମ ନାହିଁ ନା। ସେମାନେ ହଉଛନ୍ତି କଣ୍ଟାପାଳ ଲୋକ, ସେମାନେ କିଏ ଖୋଳୁଛନ୍ତି ଆମେ ତ ଆଉ ସେଠିକି ଯାଉନେ ଦେଖତେ। ସେତେବେଳେ ଆମେ ବିରୋଧ କରତେ ଯାଇଥିଲେ, ଜାଣିଥିଲେ ନନା ଖୋଳୁଥିଲା।
ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।